ପାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
କିଛି ଅସାମାଜିକ ତତ୍ତ୍ୱଙ୍କ ଏକ ପତ୍ରକୁ ତର୍ଜମା ନକରି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସମିତ କର୍ମଜୀବୀ ସାମ୍ବାଦିକ ସଂଘ ଓୟୁଡବ୍ଲ୍ୟୁଜେ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ପ୍ରକାଶ କୁମାର ହାତୀଙ୍କ କାର୍ଯ୍ୟଶୈଳୀ ଏବଂ ସ୍ୱଚ୍ଛତା ଉପରେ ଉଠାଇଥିବା ପ୍ରଶ୍ନକୁ ସଂଘ ତରଫରୁ ତୀବ୍ର ବିରୋଧ କରାଯାଇଥିଲା। ଏହି ବିରୋଧରେ ଆଜି ଏକ ପ୍ରତିବାଦ ସଭା ଖୋର୍ଦ୍ଧା ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ବାଣପୁର, ଚିଲିକା, ବୋଲଗଡ଼, ବେଗୁନିଆ, ଜଟଣୀ, ଭୁବନେଶ୍ୱର ପ୍ରଭୃତି ଅଞ୍ଚଳ ସମେତ ପୁରୀ, କଟକ, ଯାଜପୁର, ନୟାଗଡ଼ ଜିଲ୍ଲାରୁ ବହୁ ସଂଖ୍ୟାରେ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟକୁ ତୀବ୍ର ବିରୋଧ କରିବା ସହିତ ନିଷ୍ପତ୍ତିର ପୁନର୍ବିଚାର ନ କରାଗଲେ ଆଗାମୀ ଦିନରେ ଏହା ତୀବ୍ର ରୂପ ଧାରଣ କରିବ ବୋଲି ଜିଲ୍ଲା ପ୍ରଶାସନକୁ ଚେତାବନୀ।
ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଚଳିବ,
ପରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟଠାରୁ ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ପ୍ରତିବାଦ କରିଥିଲେ। ଏଥିରେ ସର୍ବଭାରତୀୟ ସମିତ କର୍ମଜୀବୀ ସାମ୍ବାଦିକ ସଂଘ ସଭାପତି ଡକ୍ଟର ପୀତବାସ ମିଶ୍ର, ସମିତ କର୍ମଜୀବୀ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ରାଜ୍ୟ ସଂଗଠନ ସମ୍ପାଦକ ଅର୍ଜୁନ ମୁଦୁଲି ପ୍ରମୁଖ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ଜିଲ୍ଲା ପ୍ରଶାସନ ତାର ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କରିଥିଲେ। ଏଥିସହିତ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ ସେଠାରେ ଉପସ୍ଥିତ ରହି ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଧାରଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ପହଞ୍ଚି ଧାରଣାରେ ବସିଥିବା ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ପରେ ଜିଲ୍ଲା ପ୍ରଶାସନ ତାର ପୂର୍ବ ନିଷ୍ପତ୍ତିକୁ ଏକ ଲିଖିତ ପତ୍ର ମାଧ୍ୟମରେ ପ୍ରତ୍ୟାହାର କରିବାରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପ୍ରକାଶ ଥାଉକି, କିଛି ଅସାମାଜିକ ତତ୍ତ୍ୱଙ୍କ ଏକ ପତ୍ରକୁ ତର୍ଜମା ନ କରି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସମେତ ଓୟୁଡବ୍ଲ୍ୟୁଜେ ଖୋର୍ଦ୍ଧା ଜିଲ୍ଲା ଶାଖା ଉପସଭାପତିଙ୍କ କାର୍ଯ୍ୟଶୈଳୀ ଏବଂ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇ ବିଭିନ୍ନ ବିଭାଗକୁ ଭିତ୍ତିହୀନ ଚିଠି କରିଥିଲେ, ଯାହାକୁ ସଂଘ ଗୁରୁତର ସହ ଗ୍ରହଣ କରିଥିଲା। ଏ ସମ୍ପର୍କରେ ଜିଲ୍ଲା ଶାଖା ପକ୍ଷରୁ ଆଇଓଡବ୍ଲ୍ୟୁଜେ ସର୍ବଭାରତୀୟ ସଭାପତି, ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ସଂଗଠନ ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସଂଘ ପକ୍ଷରୁ ଏହି ଘଟଣାକୁ ଗୁରୁତର ସହ ନିଆଯାଇ ଜିଲ୍ଲାପାଳ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ ନିକଟରେ ଦୃଢ଼ ପ୍ରତିବାଦ କରାଯିବା ସହିତ ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା ନ କରି ଅତି ତରବରିଆ ଭାବରେ ନିଆଯାଇଥିବା ନିଷ୍ପତ୍ତିର ପ୍ରତ୍ୟାହାର କରିବା ନିମନ୍ତେ ଦାବି ଉପସ୍ଥାପନା କରାଯାଇଥିଲା। ଘଟଣା ସମ୍ପର୍କରେ ଅବଗତ ହେବା ପରେ ରାଜ୍ୟସଭା ବିଭିନ୍ନ ଜିଲ୍ଲାରେ ପ୍ରତିବାଦର ସ୍ୱର ଉଠିଥିଲା।
ଏବଂ ଆଜି ଯେଉଁ ଘଟଣା ଘଟିଛି ଖୋର୍ଦ୍ଧାରେ, ଆମର ପ୍ରକାଶ ହାତୀ ହେଉଛନ୍ତି ଗତ 2016 ମସିହାରୁ ଯେତେବେଳେ ଫାଉଣ୍ଡେସନ ହେଇଥିଲା ଆମର, ଆପଣମାନେ ଜାଣନ୍ତି ଖୋର୍ଦ୍ଧାରେ, ତାପରେ ହେଇଥିଲା ଆମର ଏଠି ରାଜଗାଙ୍ଗପୁରରେ, ତାପରେ ଆମେ ଦିଲ୍ଲୀ ଯାଇଥିଲୁ ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତିଙ୍କୁ ଭେଟ କରିଥିଲୁ। ସଦାବେଳେ ଆମ ସହିତ ଖୋର୍ଦ୍ଧା ୟୁନିଟ୍ ରହିଛି ଏବଂ ଖୋର୍ଦ୍ଧା ୟୁନିଟ୍ର ସମସ୍ତ ସଦସ୍ୟଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଇବି ଏବଂ କୃତଜ୍ଞତା ଜଣାଇବି ଯେ ସେଇଟା ଆମର ଗୋଟେ ଷ୍ଟ୍ରଙ୍ଗ ୟୁନିଟ୍। ଖୋର୍ଦ୍ଧା ହେଉଛି ପାଇକମାନଙ୍କର ଜାଗା, ବୀର ବୀର ଜାଗା। ତେଣୁ ଏଠି କେହି କାହାକୁ, ସେ କଲେକ୍ଟର ଆସନ୍ତୁ କି ଜିଲ୍ଲା ଯିଏ ଡିପିଆର୍ ଆସନ୍ତୁ, ସେମାନେ ଖୋର୍ଦ୍ଧାରେ କିଛି କରିପାରିବେନି। ସେ 2 ଦିନିଆ ଅତିଥି। କେତେ କଲେକ୍ଟର ଆସିଲେଣି, କେତେ ଡିପିଆର୍ ଗଲେଣି। ତେଣୁ ଆମର କହିବା କଥା ଯେ ଆମର ସାମ୍ବାଦିକମାନଙ୍କ ଭିତରେ ଏକତା ରହିବା ଦରକାର ଏବଂ ସାମ୍ବାଦିକଙ୍କର ପେଟ ପାଟଣା ପାଇଁ ଯାହାଙ୍କର ଖାତା ଖତିଆନା ନାହିଁ ବୋଲି ଲୋକ କହୁଛନ୍ତି, ଆମେ ଖାତା ଖତିଆନା ସମସ୍ତଙ୍କ ପାଇଁ ତିଆରି କରୁଛୁ। ଆପଣମାନେ ଜାଣିଥିବେ, 10 ଦିନ ତଳେ ଆମେ ଚିଫ୍ ସେକ୍ରେଟାରୀ ଭେଟିକିରି ଆପଣମାନଙ୍କୁ ସମସ୍ତିକି ପୁରା ପରିବାର ବର୍ଗ ଯେଉଁ ମଲା ପରେ 4 ଲକ୍ଷ ଟଙ୍କା ଦେଉଛନ୍ତି, ସେଇଟାକୁ ଆମେ 10 ଲକ୍ଷ କରୁଛୁ। ଆମେ କହିଲୁ ସାପ କାମୁଡ଼ିଲେ ତ 4 ଲକ୍ଷ ମିଳୁଛି, କିଏ ଗୋଟେ ମରିଗଲେ ବାଟରେ କୋଉଠି ଯଦି ବଜ୍ର ପଡ଼ିଗଲା 4 ଲକ୍ଷ, ସାମ୍ବାଦିକକୁ 4 ଲକ୍ଷ ଦଉଛ, କ'ଣ ବଡ଼ କଥା? ସେଟା 10 ଲକ୍ଷ କରାଯାଉ। ହେଲ୍ଥ ଇନ୍ସୁରାନ୍ସଟା ଯେଉଁ ଦଉଛ ତୁମେ 5 ଲକ୍ଷ, ସେଇଟାକୁ 10 ଲକ୍ଷ କର। କାହିଁକି ନା ଇନ୍ସୁରାନ୍ସ ରହିବା ଦ୍ୱାରା ସେ ଶଳା ହସ୍ପିଟାଲ ବାଲା ବି ରେଟ୍ ବଢ଼େଇ ଦେଉଛନ୍ତି। ଯେଉଁ ଆଖି ଅପରେସନ 10,000 ହେବା କଥା ବାହାରେ, ସେଇଟାକୁ କହୁଛନ୍ତି 40,000। ତେଣୁ ସେଇ ଅନୁସାରେ ଆମେ ତ କହୁଛୁ ଇନ୍ସୁରାନ୍ସ ରଖନି, ତମେ ଡାଇରେକ୍ଟ ସରକାର ଆମକୁ ପଇସା ଦିଅନ୍ତୁ। ତାଙ୍କର ଯେମିତି ଆଗେ ଥିଲା ବିଜୁ ପଟ୍ଟନାୟକ ସରକାର ବେଳେ, ବିଜୁ ପଟ୍ଟନାୟକ ସରକାର ବେଳେ ଯେଉଁ ଯୋଜନା ତାଙ୍କର କରିଥିଲେ, ଗାଁ ଗହଳିରେ ମହିଳା ପୁରୁଷ ସମସ୍ତଙ୍କୁ 10 ଲକ୍ଷ ଲେଖାଏଁ ଦେଉଥିଲେ ହେଲ୍ଥ କାର୍ଡ ସ୍କିମ୍, ସେଟା ଭଲ ସ୍କିମ୍ ଥିଲା। ତାଙ୍କର ଯେଉଁ ନୂଆ ସରକାର, 2 ବର୍ଷିଆ ସରକାର, ଏମାନଙ୍କର ହେଲ୍ଥ ସ୍କିମ୍ ଏପର୍ଯ୍ୟନ୍ତ ଠିକ୍ ନାହିଁ।
କହୁଛନ୍ତି 70 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଯାଇକି ତମକୁ ସିନିୟର ସିଟିଜେନ ସୁବିଧା ଦିଆଯିବ। ଆରେ, ସରକାର ତ କରିଛି 60 ବର୍ଷ, ପୁଣି ତମେ କାହିଁ କଲ 70 ବର୍ଷ? ସେଇ ସରକାର 60 ବର୍ଷରେ ସିନିୟର ସିଟିଜେନ କହୁଛି, ହେଲ୍ଥ ପାଇଲା ବେଳକୁ କହୁଛି 70 ବର୍ଷ। ମୋର 70 ବର୍ଷ ହେଇନି ବୋଲି ମୁଁ ସେ ସୁବିଧା ବି ପାଇପାରୁନି। ମୋର ଆଉ ଅଛି 6 ମାସ, 6 ମାସ ପରେ ମୁଁ ସେ ସୁବିଧା ପାଇବି। ଏମିତି ଯେଉଁ ଛୋଟ ଛୋଟ କଥା, ଗୋଟେ ଡିପିଆର୍ ଗୋଟେ ତାର ଔକାତ କେତେ? ମୁଁ ଆଜି ଡାଇରେକ୍ଟରଙ୍କୁ ଭେଟିଥିଲି। ତମମାନଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ଡାଇରେକ୍ଟରଙ୍କୁ ଭେଟିଲି। ମୁଁ କହିଲି, ଆମର ନ୍ୟାଚୁରାଲ ଜଷ୍ଟିସ୍ କହୁଛି, ମୋ ବିରୁଦ୍ଧରେ କିଏ ଗୋଟେ କମ୍ପ୍ଲେନ୍ ଦେଲା, ମୋତେ ଆଗ ଡାକିକିରି ପଚାରିବ ଏସ୍ପି ହଉ କି କଲେକ୍ଟର ହଉ କି ଯିଏ ହଉ, ବାବୁ, ତମ ବିରୁଦ୍ଧରେ ଏମିତି କମ୍ପ୍ଲେନ୍ ଆସିଛି, ମୁଁ ମୋର ସଫେଇ ଦେବି ନା ନାହିଁ? ଆଉ ତମେ ଏକପାଖିଆ ଭାବରେ ମୋ ନାଁରେ ନୋଟିସ୍ ବାହାର କରିଦେବ। ଆମେ ସେଇଥିପାଇଁ ଘୋଷଣା କରିଦେଲୁ, ସେ ଶଳା ଡିପିଆର ପାଗଳା ହେଇଯାଇଛି, ତାକୁ ଆଇଦର ପାଗଳାଖାନାରେ ଭର୍ତ୍ତି କର, ନହେଲେ ତାକୁ ଚାକିରିରୁ ବାହାର କର। ତମେ ତ ଛୋଟ ମୋଟରେ ଅଛ, ମୁଁ ତାଠୁ ଉର୍ଦ୍ଧ୍ୱକୁ ଯାଇଛି, ତାକୁ ପାଗଳାଖାନାରେ ଭର୍ତ୍ତି କରିବା ଚିନ୍ତାରେ ଅଛି, ବୁଝିଲେ ନା? ତେଣୁ ଆମମାନଙ୍କର ଗୋଟିଏ କଥା ହେଉଛି, ଆମ ଭିତରେ ୟୁନିଟ୍ ରହିବା ଦରକାର। ଆଉ ଦଳେ ସାମ୍ବାଦିକ ଆସି ଆମେ ଆଜି ପାଟିତୁଣ୍ଡ କରି ପଳେଇଲୁ, କାଲି 10ଟା ଆସିବେ, ଆସି କହିବେ ସେଗୁଡ଼ାକରେ କିଛି ଖାତା କରିଦିଅ।
ଆମର ଯଥେଷ୍ଟ।
ତେଣୁ ଆମେ ସମସ୍ତେ ଏକ ହେବା ଦରକାର। ମୁଁ କହୁଛି, ମୁଁ ମୋ ନାରା କହୁଛି, ସେ ନାରାଟାକୁ ସବୁବେଳେ ମନେ ରଖିବ। କଲମ ଯଦି ରାଗିଯିବ, ସରକାର ତୁମ ଭାଙ୍ଗିଯିବ।
ଭାଙ୍ଗିଯିବ।
ନା କଲମ ରାଗୁଛି ନା ସରକାର ଭାଙ୍ଗୁଛି। କାହିଁକି କଲମ ରାଗୁନି କି ସରକାର ଭାଙ୍ଗୁନି? ନା ଆମେ ସାଲିସ କରୁଛୁ, କଲମ ସହିତ ସାଲିସ କରୁଛୁ। ଯଦି କଲମ ସହିତ ସାଲିସ କରିବ, ସେ କଲମର କିଛି ଆଉ ମୂଲ୍ୟ ରହିବନି। ଆମେ ସାଲିସ କରୁଛେ, କାହାର କୋଉଠି ପେଟ ପାଟଣା ପାଇଁ କିଏ କୋଉଠି ତାର ମାଲିକ କହୁଛି ନା ତୁ ଏମିତି ସେ କଲେକ୍ଟର ବିରୁଦ୍ଧରେ ଲେଖିପାରିବୁ ନା, ଆମେ ଡରି ଯାଉଛୁ। ଏଇସବୁ ଜିନିଷରେ ଆମେ ସତ୍ୟଟାକୁ ବାହାର କରିପାରୁନେ, ଆମେ ଅର୍ଦ୍ଧ ସତ୍ୟରେ ରହିଯାଉଛୁ। ଯଦିଓ ସତ୍ୟ ପାଇଁ ଆମର ଜନ୍ମ, ଆମେ ସାମ୍ବାଦିକ। ଆଗେ କ'ଣ ତିନି ଚାରିଟା ସମ୍ବାଦପତ୍ର ଥିଲା, ଯାହା ଲେଖି ଦେଉଥିଲେ।
ମୁଁ ଜଣେ ସାମ୍ବାଦିକ ଆଉ ଏବଂ ମୁଁ ଏଇ ଯେଉଁ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ଜଣେ ସକ୍ରିୟ ସଦସ୍ୟ। ଦେଖନ୍ତୁ, ପ୍ରଶାସନ ଯେଉଁ କାମ କରିଛନ୍ତି, ଆଜି ଡିଆଇପି ଯେଉଁ କାମ କରିଛନ୍ତି, ଇଏ ନିହାତି ଭାବରେ ଆମମାନଙ୍କର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ନିର୍ଭୀକ ଭାବେ ସାମ୍ବାଦିକତା କରୁଛୁ, ଆମକୁ ମାନେ ଫ୍ରି ହ୍ୟାଣ୍ଡ ଛାଡ଼ିବା କଥା। ଆମର ଯେଉଁ ନିୟମ ଅଛି ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ିବା କଥା, ଏଇଟା ହେଉନି ଆଜ୍ଞା। କାହା ପ୍ରରୋଚନାରେ ଡିଆଇପିଆର ଗୋଟେ ଚିଠି କରିଛନ୍ତି, ନୋଟିସ୍ କରିଛନ୍ତି ଆମର ସଭାପତି, ଜିଲ୍ଲା ସଭାପତି ପ୍ରକାଶ ସେଠୀଙ୍କ ନାଁରେ, ସେଇଟା ଜାଣିବାର ଅଛି। କେମିତି କଲେ, କ'ଣ କେଉଁ ଡକୁମେଣ୍ଟ ବିହାଫରେ କଲେ, କେମିତି କଲେ? ଦେଖନ୍ତୁ, ଯେହେତୁ ସଂଘ ଗୋଟେ ୟୁନିୟନ ଟ୍ରେଡ୍ରେ ଅଛି, ସିଏ ସ୍ୱତନ୍ତ୍ର ପୁରା। ଏଥିରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କିଛି ଜାଣି ହେଉନି କାହିଁକି କରୁଛନ୍ତି। ତା ପଛରେ ନିହାତି ଭାବରେ ଗୋଟେ କନସ୍ପିରେନ୍ସି ଅଛି। କିଏ ନା କିଏ ଗୋଟେ କହିଛି, ଯାହାଫଳରେ କି ଜିଲ୍ଲାପାଳ ହୁଅନ୍ତୁ ବା ଆମର ଜିଲ୍ଲା ସୂଚନା ଅଧିକାରୀ ସାର୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟା କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ଏହା କଦାପି ଆମେ ବରଦାସ୍ତ କରିବୁ ନାହିଁ। ଆଉ ୟାକୁ ଯେପର୍ଯ୍ୟନ୍ତ ଆମେ ଏହାକୁ ପୁରା ମୁଖ୍ୟମନ୍ତ୍ରୀଙ୍କ କାନକୁ ନେଇ ନ ନେଇଛୁ, ସେ ପର୍ଯ୍ୟନ୍ତ ଆମେ ଏଥିରୁ ବିରତ ନେବୁ ନାହିଁ।
ଆଚ୍ଛା, ସାମ୍ବାଦିକ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ ଏବଂ ସାମ୍ବାଦିକ ମାନେ, ଯେଉଁମାନେ ମିଡ଼ିଆକୁ ଯୋଗାଇଥାନ୍ତି, ସେମାନଙ୍କୁ ସାଧାରଣତଃ ଆମେ ଚତୁର୍ଥ ସ୍ତମ୍ଭରେ ଗଣିଥାଉ। ପ୍ରଥମ କଥା ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ଦିନ ଦ୍ୱିପହରେ ଖଣି ଚୋରି ହେଉଛି, କମ୍ପାନୀମାନଙ୍କ ଦ୍ୱାରା ପାଣି ଚୋରି ହେଉଛି, ଜଙ୍ଗଲ କେଉଁଭଳି ଭାବରେ ଚୋରି ହେଉଛି ତା ବି ଆପଣ ଦେଖୁଛନ୍ତି। ଜଙ୍ଗଲକୁ କେମିତି ହରିଲୁଟ୍ କରିକିରି ମୁଷ୍ଟିମେୟ ଲୋକମାନେ ତାଙ୍କ କବ୍ଜାରେ ରଖିଛନ୍ତି, ତା ମଧ୍ୟ ଆପଣମାନେ ପ୍ରକାଶ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଠି ଖଣି, ପାଣି, ଜଙ୍ଗଲ ଆଉ ଜମି, ଆମ ଅଞ୍ଚଳରେ ଏଇ ଚାରିଟା ହେଉଛି ଅର୍ଥନୀତିର ମୁଖ୍ୟ ମେରୁଦଣ୍ଡ। ୟା ଉପରେ ଯେତେବେଳେ ହମଲା ହେଉଛି, ୟାକୁ ଯେତେବେଳେ ଚୋରି କରାଯାଉଛି ଏବଂ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗେଇକିରି ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ବର୍ଷା ନାହିଁ, ତମାମ ଶୀତରେ ମଧ୍ୟ ସେମାନେ ଖାତିର ନ କରିକି, କୌଣସି ପ୍ରତିକୂଳ ପରିସ୍ଥିତିକୁ ଖାତିର ନ କରି ଆସିକି ନ୍ୟୁଜ୍ ପରିବେଷଣ କରୁଛନ୍ତି ବା ଏ ସମସ୍ତ କରପସନକୁ ସାମ୍ନାକୁ ବା ଲୋକଲୋଚନକୁ ଆଣୁଛନ୍ତି, ସେତେବେଳେ ଶାସକ ଦଳଙ୍କ ଚାପରେ ହେଉ କିମ୍ବା ଶାସକ ଦଳର ଚାପରେ ପ୍ରଶାସନିକ ଅଧିକାରୀମାନେ ଚାପଗ୍ରସ୍ତ ହେଇ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରକାରର ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ଫନ୍ଦି ଫିକର କରି ସେମାନଙ୍କୁ ମୋରାଲି ଡାଉନ୍ କରୁଛନ୍ତି, ସେମାନଙ୍କୁ ହାରାସ କରୁଛନ୍ତି, ନିରାଶ କରୁଛନ୍ତି, ତା ସମ୍ପୂର୍ଣ୍ଣ ଲଜ୍ଜାଜନକ। ଓଲଟା ଜିଲ୍ଲା ପ୍ରଶାସନ ସାଧୁବାଦ ଦେବା କଥା ଯେ ଆଜି ଯେତିକି ପରିମାଣରେ ବି ବଞ୍ଚୁଛି, ଯେଉଁ ମୁଁ କହିଲି ଖଣି, ପାଣି, ଜଙ୍ଗଲ, ଜମି, ଏ ଚାରିଟା ଯେତିକି ମାତ୍ରାରେ ବଞ୍ଚୁଛି, ତା ପାଇଁ ସବୁ ଶ୍ରେୟ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କ ପାଖକୁ ଯାଉଛି। ଏବଂ ଆକ୍ରୋଶମୂଳକ ଭାବରେ ଗୋଟେ ମାନେ ଅନୈତିକ ଉପାୟରେ ଯେଉଁଭଳି ଭାବରେ ଆପଣଙ୍କର ଜିଲ୍ଲା ଲୋକସମ୍ପର୍କ ବିଭାଗ ଏକ ଚିଠି ଜାରି କଲା, ଯାହା ଅଫିସିଆଲ ଚିଠି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହା ବିଲକୁଲ ବି କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ ଏବଂ ଏ ଚିଠିକୁ ଖାଲି ଆମେ ନୁହେଁ, ଅନେକ ବୁଦ୍ଧିଜୀବୀ, ଅନେକ ସାମାଜିକ ସଂଗଠନ ଆକୁ ମଧ୍ୟ ନିନ୍ଦା କରିଛନ୍ତି। ତେଣୁ ଆ ବିରୁଦ୍ଧରେ ପ୍ରତିବାଦ ଯେଉଁ ଆପଣମାନେ ଏକତ୍ରିତ ହେଇଛନ୍ତି, ଏ କଥାକୁ ପ୍ରତିବାଦ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଅନ୍ନେସେସାରୀ ଗୋଟେ ସଂଘ ବିରୁଦ୍ଧରେ ଜୋର ଜବରଦସ୍ତି ମୁଣ୍ଡ ଖେଳାଇବା ଆଦୌ ଗ୍ରହଣୀୟ ନୁହେଁ। ସେମାନଙ୍କ ସ୍ୱରକୁ ନ ଚାପି ସେମାନଙ୍କୁ ମୁକ୍ତ ଭାବରେ ସେମାନଙ୍କ କାମ କରିବାକୁ ଦିଆଯାଉ।
ପ୍ରକାଶ କୁମାର ହାତୀ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି। ଏଇ 4 ଦିନ ପୂର୍ବେ ଆମର ଡିଆଇପିର ଗୋଟେ ଲେଟର ଇସ୍ୟୁ କଲେ, ସେ ଲେଟରଟାକୁ କାଟିଦେଲେ ଯେ OUWJ ଆମର ଯେଉଁ ସଂଗଠନ, ସେ ସଂଗଠନଟି ଫେକ୍ ବୋଲି। କିନ୍ତୁ ଏ ଡିଆଇପିର ମାନେ କ'ଣ ଗଞ୍ଜେଇ ଟାଣୁଛନ୍ତି କ'ଣ ମୁଁ ଜାଣିପାରୁନି। କାହିଁକିନା ଯେତେବେଳେ ଚିଫ୍ ସେକ୍ରେଟାରୀ ଡାକିକି ଏଇ ସଂଗଠନକୁ ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକ ଆଇନ ବିଷୟରେ ଆଲୋଚନା କରୁଛନ୍ତି, ଏଠି ଜିଲ୍ଲାପାଳ, ଡିଆଇପିଆର କେମିତି ଜାଣିପାରୁନାହାନ୍ତି ଏ ସଂଗଠନଟା ଠିକ୍ କି ଭୁଲ? ଏବଂ ନିଶା ଖାଉଛନ୍ତି। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଏ ଜିଲ୍ଲା ପ୍ରଶାସନ ଯଦି ଜାଣିପାରୁନାହାନ୍ତି ଠିକ୍ କି ଭୁଲ, ତାପରେ ଆମେ କେଉଁଠି ଆମ ସଂଗଠନ ପଇସା ମାଗୁଛି ସବୁ ଅଫିସକୁ, ସେ ଗୋଟେ ଲେଟର୍ ଯେଉଁ ଗଲେ, କେଉଁଠୁ ପଇସା ଆଣୁଛି, କ'ଣ କରୁଛି, ସେ ତାଙ୍କ ପାଖରେ ଅଛି କିଛି ଖବର? ସେ ଖବର ଯଦି ତାଙ୍କ ପାଖରେ ଅଛି ତାହେଲେ ଦିଅନ୍ତୁ। ଯଦି ଏଠି ଆମ ସଂଗଠନ ବିରୁଦ୍ଧରେ ତାଙ୍କ ପାଖରେ କିଛି ଠୋସ୍ ଖବର ନାହିଁ, ଆମେ ତାଙ୍କୁ କୋର୍ଟକୁ ଭିଡ଼ିବାଟା ଥୟ। ଆମେ କୋର୍ଟକୁ ଭିଡ଼ୁ, ଯାହା ଫାଇନାଲ୍ ହେବ କୋର୍ଟରେ ହେବ। ଆମେ ଦେଖିବୁ ସିଏ ସତ ନା ଏ ସଂଗଠନ ସତ। ଏମାନେ ଜାଣିପାରୁନାହାନ୍ତି। ଯଦି ଖୋର୍ଦ୍ଧାରେ ବସନ୍ତି, ଜିଲ୍ଲାରେ ବସନ୍ତି, ଜିଲ୍ଲାପାଳ ଜାଣିପାରୁନାହାନ୍ତି କି ସେ ଡିଆଇପିଆର ମଧ୍ୟ ଜାଣିପାରୁନି। ସେ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ଅଫିସର, ସେ ଜାଣିପାରୁନାହାନ୍ତି କିଏ କ'ଣ। ସେଠି ଚିଫ୍ ସେକ୍ରେଟାରୀ ଡାକିକି ଯେଉଁ ସଂଗଠନକୁ ପଚାରୁଛନ୍ତି, ସାମ୍ବାଦିକ ବିଷୟରେ ବୁଝୁଛନ୍ତି, ସେ ସଂଗଠନ ଫେକ୍ ବୋଲି ଲେଖିକି ପକାଇ ଦେଉଛନ୍ତି ଚିଠି। ଆମେ ସେଥିଲାଗି ଆଜି ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ। ଜିଲ୍ଲାପାଳ ଏଠି ନାହାନ୍ତି, ଏଡିଏମ୍ ଆସିକି ଆମ ସହିତ କଥାବାର୍ତ୍ତା ହେଇକି ଯାଇଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ, ତାପରେ ଆମେ ଏଠୁ ଉଠିବୁ, ନହେଲେ ଆମେ କାହାକୁ ଛାଡ଼ିବୁ।
କେତେ ସାମ୍ବାଦିକ ସମ୍ମିଳନୀ?
ଏଇ ବିକ୍ଷୋଭରେ ଆମର ଖୋର୍ଦ୍ଧା, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲା, ଖାଲି ଖୋର୍ଦ୍ଧା ନୁହଁ, ବୋଲଗଡ଼, ବାଲୁଗାଁଠୁ ବେଗୁନିଆ ସବୁ ଧରିକି ବାଣପୁର ସମସ୍ତେ ଆସନ୍ତି, ଜଟଣୀ, ଭୁବନେଶ୍ୱର ସେଠୁ ଆସନ୍ତି, ପୁରୀ, ଯାଜପୁର, କଟକ, ଏଠୁ ସମସ୍ତେ ଶତାଧିକ ସାମ୍ବାଦିକ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଯଦି ସାମ୍ବାଦିକଙ୍କ କଣ୍ଠରୋଧ କରିବା ପାଇଁ ଇଏ ମୁଁ ଭାବୁଛି କାହାଠୁ କ'ଣ ପଇସା ପତ୍ର ପକେଇକି ତାଙ୍କର ଗୋଟେ ଅଭିନବ ପ୍ରୟାସ ଇଏ ଚାଲିଛି ଡିଆଇପିଆରଙ୍କର। ଆଙ୍କୁ ଏଠୁ ତୁରନ୍ତ ଟ୍ରାନ୍ସଫର କରାଯାଉ, ନହେଲେ ତ ବହିଷ୍କାର କରାଯାଉ। ଟ୍ରାନ୍ସଫର କମ୍ ହେଇଯିବ, ଆଙ୍କୁ ବହିଷ୍କାର କଲେ ଠିକ୍ ହେବ। କାହିଁକିନା ଜାଣିପାରୁନାହାନ୍ତି କିଛି। ପାଗଳା ମାଗଳା ଲୋକ ଗୁଡ଼ାକୁ ଯଦି ଏଠି ଆଣିକି ରଖିବେ କେମିତି ହେବ?
ଡିଆଇପିଆରଙ୍କର ବହିକୁ ସମ୍ପତ୍ତି ଯାହା କହୁଛନ୍ତି 2016 ଯାହା ଥିଲା 26 ପର୍ଯ୍ୟନ୍ତ, ୟା ପରେ କ'ଣ କହିବେ?
ବର୍ତ୍ତମାନ 10 ବର୍ଷରେ ତାଙ୍କର ଆକାଉଣ୍ଟରେ ଯେତିକି ଅଛି ସେତିକି, କମୁନି କି ବଢ଼ୁନି। ଗୋଟାଏ ମୋଟର ସାଇକେଲ ଅଛି, ସେ ଯାହା ଦେଇଛନ୍ତି ସେଇଆ। ତେଣୁ ସିଏ ନିଜେ କେତେ ସଚୋଟ ଆଗକୁ ସବୁ ଜଣାପଡ଼ିବ। ପୁଣି ଆମେ ଆସିବୁ, ଆପଣମାନଙ୍କୁ ସବୁ ଜଣେଇବୁ। ଆମେ ସେ ବାବଦରେ ମଧ୍ୟ ଆଜି ଏଡିଏମ୍ ସାର୍ଙ୍କୁ ଲେଖିକି ଦେଇଛୁ, ଭିଜିଲାନ୍ସକୁ ବି ଆଜି ଦିଆଯିବ। କେତେ ଦିନ ସେ କେତେ ଲୁଚି ଛପିକି କ'ଣ କରୁଛନ୍ତି ଆମେ ତାଙ୍କୁ ବି ଦେଖିବୁ। ସିଏ କ'ଣ ଆମକୁ ଫେକ୍ କରୁଛନ୍ତି? ସିଏ ନିଜେ କେତେ ଫେକ୍, ନିଜେ କେତେ ମାଲା ଫେକ୍, ସେଇଟା ଆଗକୁ ଲୋକଲୋଚନକୁ ସବୁ ଅଣାଯିବ ଆପଣମାନଙ୍କ।
କି ଆମେ ସମସ୍ତେ ଖୋର୍ଦ୍ଧାରେ ଏକଜୁଟ ହେଲେ, ତଥାପି ଆମର ଖୋର୍ଦ୍ଧା ଜିଲ୍ଲାର ଯେଉଁ ଷ୍ଟ୍ରଙ୍ଗ ୟୁନିଟ୍ ଅଛି, ତାଙ୍କୁ ଏକ ମାନେ ସରକାରୀ କାଗଜପତ୍ରରେ ତାଙ୍କୁ ଗୋଟେ ଭୁଲବଶତଃ ଫେକ୍ ବୋଲି ଜିଲ୍ଲାପାଳ ଘୋଷଣା କରିଦେଇଛନ୍ତି। ଯାହାଫଳରେ ଆଜି ଆମେ ସମସ୍ତେ ଏକ ହେଲେ ଏବଂ ସେ ମଧ୍ୟ ଏଇ କେସ୍ଟାକୁ ପ୍ରତ୍ୟାହାର କରିବେ। ତାଙ୍କର ଦାୟିତ୍ୱ ନାହିଁ କିଏ ଫେକ୍, କିଏ ଠିକ୍, କିଏ ଭୁଲ, ତାଙ୍କର ଅଧିକାର ନାହିଁ ଜିଲ୍ଲାପାଳଙ୍କର। ଜିଲ୍ଲାପାଳଙ୍କର ଅଧିକାର ଅଛି, କୋର୍ଟକୁ ଯାଇପାରିବେ, ଆମକୁ କୋର୍ଟକୁ ପଠାଇ ପାରିବେ, ଆମର ଲେବର ଅଫିସ୍ ପଠାଇ ପାରିବେ। ଏଭଳି ଭୁଲ ଆଉ ନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଚେତାଇ ଗଲୁ ଏବଂ ଜିଲ୍ଲାପାଳ ମଧ୍ୟ କହିଲେ ୟାକୁ ଆମେ ବର୍ତ୍ତମାନ ଆଉ ଥରେ ସେ ଖବରକୁ ମିଡ଼ିଆରେ ବଧେଇ ଆମେ ଜଣେଇବୁ ଯେ ନାଇଁ, ଆମେ ଏଇଟା ଭୁଲବଶତରେ ଛାଡ଼ି ଦେଇଥିଲୁ। କିନ୍ତୁ ଯେଉଁମାନେ ଆସିକି କମ୍ପ୍ଲେନ୍ କରିଛନ୍ତି ସେମାନେ ପ୍ରକୃତରେ ଫେକ୍, ସେମାନଙ୍କର କିଛି ନାହିଁ। ସେମାନଙ୍କର ସଂଘ ବୋଲି କହିଲେ ତାଙ୍କର 7-8 ଜଣ ସେମାନେ ବସିଛନ୍ତି, କେବଳ ପ୍ରୋଗ୍ରାମ କରିକିରି କିଭଳି ନିଜ ପେଟ ଗୁଜାରଣ ମେଣ୍ଟେଇବେ ସେଇ ଚିନ୍ତାରେ ଅଛନ୍ତି। ସାମ୍ବାଦିକ ଚିନ୍ତା କେହି ଇଏ କରନ୍ତିନି ବା ସାମ୍ବାଦିକମାନଙ୍କର ଚିନ୍ତା କେବଳ ପୀତବାସ ମିଶ୍ର କରନ୍ତି ଏବଂ ଭାଗବତ ତ୍ରିପାଠୀ କରନ୍ତି। ଆମର ଏମାନେ ବହୁ ସମୟରେ ସରକାରଙ୍କ ସାଥିରେ ବସି କେମିତି ସାମ୍ବାଦିକମାନଙ୍କର ସମସ୍ୟା ଦୂର ହେବ, ସାମ୍ବାଦିକ ମାନେ କିଭଳି ଭାବରେ ନ୍ୟାୟ ପାଇବେ, ସେଇ ଲଢ଼େଇ OUWJ କରିଆସିଛି, ଆଗକୁ ମଧ୍ୟ କରିବ। ଆଉ ପ୍ରତ୍ୟେକ OUWJ ମାନଙ୍କୁ ମୁଁ ଆହ୍ୱାନ ଦେଉଛି, ଆପଣ ପୀତବାସ ମିଶ୍ର ଓ ଭାଗବତ ତ୍ରିପାଠୀଙ୍କ ସହିତ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ସହିତ ସଂଘ ଛିଡ଼ା ହେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।